ଆପଣମାନଙ୍କୁ ଗୋଆର ସପ୍ତମ ଦିନରେ ସ୍ୱାଗତ କରୁଛୁ। ମୋ ସାଙ୍ଗରେ ଅଛି ଆଶୁ ଆଉ ପପୁ। ଆମେମାନେ ଯାଉଛୁ ଏବେ ଗାଡ଼ି ଆଣିବା ପାଇଁ। ଆଉ ଏଇଟା ଆଜି ହେଉଛି ଆମର ଲାଷ୍ଟ ଡେ, ମାନେ ଆଜି ଆମେ ରହିବୁ, କାଲି ଆମର ରିଟର୍ଣ୍ଣ ଅଛି। ଆଉ ଯେହେତୁ ଆମେ ୱାଟର ସ୍ପୋର୍ଟସ୍ ପାଇଁ କାଲି ଗାଡ଼ି ଆମେ କରିନଥିଲୁ, ଗାଡ଼ି ଦେଇ ଦେଇଥିଲୁ, ପୁଣି ଯାଉଛୁ ଆଜି ଗାଡ଼ି ଆଣିବୁ। ଆଉ ଯିବୁ ଆଜି କେଉଁଠି? ଆଜି ସେମିତି କିଛି ବିଶେଷ କରି ମାନେ ସେମିତି କିଛି ନାହିଁ ଯିବାର, କିନ୍ତୁ ଫଣ୍ଟେନ୍, ସେଇଟା ଫଣ୍ଟେନ୍ ହାଉସ୍ ନା? ହଁ, ଫଣ୍ଟେନ୍ ହାଉସ୍ ଯିବାର ଅଛି ନା କ'ଣ ତାର। ଆମେ ସେଦିନ ଫେରିଲା ବେଳକୁ କ'ଣ ହେଇଥିଲା ନା କ'ଣ, ଡେ ଲାଇଟ୍ ପଳେଇଥିଲା। ତ ଆମେ ଇନଷ୍ଟାରେ ଭଲସେ ଭିଡ଼ିଓ ନେବାକୁ ଚାହୁଁଛୁ। ଆଉ କାୟାକିଂ ଆମେ ଯେଉଁ ବୋଟିଂଟା ଯେଉଁଟା କରିଥିଲୁ, ସେଇଟା ବହୁତ ହି ବଢ଼ିଆ ଲାଗିଥିଲା। ତ ଆଜି ସେଇଟା ଆମେ ଆଉ ଥରେ ଯିବୁ। ସେଇଟା ସିଏ ନେଇଥିଲା ଆମକୁ ଚାରି ଜଣଙ୍କୁ ଅଧଘଣ୍ଟାକୁ 1200, ବଟ୍ ଏବେ ଯିଏ ଦେବ, ମାନେ ଆମେ ଡାଇରେକ୍ଟ ଏଜେନ୍ସି ଥ୍ରୁରେ ନ ଯାଇ ଆମେ ଡାଇରେକ୍ଟ ଯଦି ଯାଉଛୁ, ଆମକୁ ସେ ଘଣ୍ଟାଟା ପାଇଁ ନେବ 1200 କହିଥିଲେ। ହଁ, ସେ କିନ୍ତୁ 1200 କହିଥିଲା, ତା ସହିତ ଡ୍ରୋନ୍ ଭିଡ଼ିଓ ଗୋଟେ ଦେବ ଘଣ୍ଟାଟାର, ଘଣ୍ଟାଟାର ନୁହେଁ, 10 ମିନିଟ୍ ଭଳିଆ ତ ଭିଡ଼ିଓଟା ଦେବ, ଡ୍ରୋନ୍ ଭିଡ଼ିଓଟା। ଆଉ ତା ସହ ଟୋଟାଲ୍ ମିଶେଇ ନେବ 2200। କିନ୍ତୁ ଆପଣମାନେ ଆସୁଛନ୍ତି ନା, ଏଇଟା ଡାଇରେକ୍ଟ ପଳେଇବାଟା ଭଲ। ହଁ, ଆମେ ତ ଗାଡ଼ି ତ ଏଇଟା ନେଇ ଆସିଲୁ, କିନ୍ତୁ ମିରାକେଲ୍ କଥା ହେଉଛି, ଫାର୍ଷ୍ଟ ଥର ଏବେ ୱାଟର ସ୍ପୋର୍ଟସ୍ ପାଇଁ କ୍ୟାନସଲ୍ କରିଥିଲୁ ଗାଡ଼ି, ଏଇ ଗାଡ଼ି ପୁଣି ଆସିଥିଲା। ପୁଣି ଆଜି ବି ଗୋଟେ ଦିନ କ୍ୟାନସଲ୍ ପରେ ବି ଏଇ ଗାଡ଼ି ଆମ ପାଖକୁ ପୁଣି ଆସିଗଲା। ପପୁ ଏଇଠି ଆମର ଭିଡ଼ିଓ କରୁଛି, ଗାଡ଼ି କିଛି ସ୍କ୍ରାଚେସ୍ ବଗେରା ହେଇଛି କି ନାହିଁ, ମାନେ ଯେତିକି ଯାହା ହେଇଛି ସେତିକି, କାହିଁକିନା ଅଧିକ ହେଲେ ସେମାନେ ଚାର୍ଜ କରନ୍ତି ନା। ଆଉ ରେଣ୍ଟରେ ଗାଡ଼ି ନେବା ଆଗରୁ ଏଇଟା ବି ଥରେ କରିବା କଥା। ହଁ, ନାଇଁ, ଏଇଟା ଠିକ୍।
ଚାର୍ଜେସ୍ ଲାଗିବ।
ଆଜି ସେଇ ହୋଟେଲ କତିରେ ପହଞ୍ଚିଗଲୁ, ଯେଉଁ ହୋଟେଲ ଆମେ ଖାଉଛୁ, ହରିଓମ ପିଓର ଭେଜ୍। भैया, हमारा भैया को बोला दीजिए। है नहीं? काम कीजिए, दो छोले भटूरे और एक डोसा दीजिए। हाँ, दो छोले भटूरे और एक डोसा। ଭାଇ ନାହାନ୍ତି। ହଁ, ମୁଁ ୟାଙ୍କ କହିଦେଇଛି। ହେଲା, କହ। ଇଏ ବି ବହୁତ ବଢ଼ିଆ।
ଠିକ୍।
ବହୁତ ହି ମାନେ ଭଲ ଜାଗାଟା। ହଁ, ସେଇ ଜିନିଷଟା। ଆଉ ମୋତେ ଗୋଟେ ଭଲ ଲାଗିଲା କି ଏଠି ଦେଖେ ମଦ ହିଁ ନାହିଁ ଗୋଆରେ। ସେଇଟା ଗୋଟେ
ଗୋଆ ଭଳି ଜାଗାରେ ମଦ ନାହିଁ।
ସେଇଟା ସବୁଠୁ ବଡ଼ କଥା। ଆସିଗଲା ଜିନିଷ ଆମେ ଅର୍ଡ଼ର କରିଥିବା। ଗୋଟେ ଜିନିଷ ନୋଟିସ୍ କରିଥିବୁ ନା ନାହିଁ ମୁଁ ଜାଣିନି ଆସୁ, ଫାଷ୍ଟରେ ମାନେ ଯେଉଁଦିନ ଆମେ ଫାଷ୍ଟ ଛୋଲେ ଭଟୁରେ ଖାଇଥିଲେ, ସେଠି କେମିତି ଦେଖାଯାଉଥିଲା, ମାନେ ପୁରୀଟା କେମିତି ଦେଖାଯାଉଥିଲା, ଏଠି ଗୋଟେ କେମିତି?
ପୁରାଟା କେମିତି ଥିଲା, ଆଉ ବଢ଼ିଆ ଅଛି। ଆଉ ଲେମ୍ବୁଟା ଟିକେ ଚିପୁଡ଼ି
ବୋବା ହେଇନ।
ତାଙ୍କର ଟେଷ୍ଟ ଭଲ।
ଆଉ ୟାଙ୍କର ଦୋସାଟା ବି ବହୁତ ବଢ଼ିଆ ଲାଗେ। ଆମେ ଖାଇଥିଲୁ ଲାଷ୍ଟ ଟାଇମ୍। କାଲି ଦୋସା ଖାଇକି ଯିବା। ଅଫିସ୍ ସରିଲା ମାନେ ବାହାରିବୁ। ଏଠି ପୂଜା ହେଉଛି ଠାକୁରଙ୍କର। ବଡ଼ କଥା ହେଉଛି କି ଏଠି ପ୍ରାଇସ୍ ବହୁତ ହି ଆଫୋର୍ଡେବଲ୍। ମାନେ ଆମେ ଯେତିକି ହୋଟେଲ, ଯେଉଁ ତିନି ଚାରିଟା ହୋଟେଲ ଖାଇଛୁ, ଏଇ ହୋଟେଲର ପ୍ରାଇସ୍ ସବୁଠୁ ବଢ଼ିଆ ଥିଲା। ଆଉ ଏଠି ବର୍ଷା ବି ଧୀରେ ଧୀରେ ପକେଇଲାଣି। ଆମକୁ ପୁଣି ଯିବାର ଅଛି 15 କିଲୋମିଟର ଭଳିଆ ଏଇଠୁ। ହେଲା ତ ଆମେ ଟିକେ ୱେଟ୍ କଲୁ। ଏଇ ଭାଇଙ୍କ ଗାଡ଼ିରୁ ଆମେ ହେଲମେଟଟା ନେଇକି ଯିବୁ ଏଇନା। ଆଉ ଏଇଠି ଗୋଟେ ମାନେ ଗୋଟେ ଭଲ ଭାଇବ୍ସ ଆସୁଛି ବି, ଭଗବାନଙ୍କ ଗୀତ ବାଜୁଛି ଏଠି, ଆଳତି ବି ହେଉଛି ଭଗବାନଙ୍କର। ଦେଖିଲୁ, ଗୋଟେ ପବିତ୍ର ଭାଇବ୍ ଆସୁନି ଏ ଜାଗାରୁ? ଏ ଜାଗାରୁ ଗୋଟେ ପବିତ୍ର ଭାଇବ୍ ଆସୁନି ସବୁଠି ସେଇଟା ମାନେ ପୁରା। भैया, चाबी यहाँ पे रखो।
ଯୋଉ ମୁଭି ମାନଙ୍କର ଦେଖାଏ, ଯୋଉ ସେଟ୍ ଥାନ୍ତି, ସେଟ୍ ପଇସା ଲଗାନ୍ତି ସୁଧିଆ ଦେଖା ତ ପୁରା ସେଇଭଳିଆ ଦେଖାଯାଉଛି।
ସାନ୍ ମାରିନୋ ରାଷ୍ଟ୍ର। ଆସିବ, ଆମେ ବୁଲିବା ବୋଧେ।
ଛୋଟ ଛୋଟ ବୋଟ୍ ଭଳିଆ ଥୁଆ ହେଇଛି। ସବୁଠୁ ସୁନ୍ଦର ଲାଗୁଛି ସେଇଟା ଆଉ ସେଇଟା। ଏଇଟା ତ GTA game ଯେଉଁମାନେ ଖେଳିଥିବେ, ଏମିତି ସବୁ ବୁଲେ ଏଇଠି ଭାଇ। ଏଇଟା ପୁରା GTA police boat ଭଳିଆ ହେଇନି? କିନ୍ତୁ ସେଇଟା ସବୁଠୁ ବଢ଼ିଆ ଲାଗୁଛି, କିନ୍ତୁ ତାଠୁ ସେକ୍ସି ଲାଗୁଛି ସେଇଟା, ସେ ଛୋଟିଆଟା। ହଁ, ଛୋଟିଆଟା କିନ୍ତୁ ବଢ଼ିଆ ହେଇଛି। ରାମ୍ପି ରୁମ୍ପି, ହଁ, ରାମ୍ପି ରୁମ୍ପି ଯିବ। ଏଇଟା ଯିବା ଏବାରେ କାୟାକିଂ। ବର୍ଷା ଏଠି ଏତେ ଜୋର ଲାଗି ରହିଛି କି ଜମା ଛାଡ଼ୁନି। ଫାଉଣ୍ଟେନ୍ ହାଉସ୍ରୁ ଆମେ ଆସିଲା ପରେ କାୟାକିଂର ପ୍ଲାନ୍ ଥିଲା, ସିଏ ବି କ୍ୟାନସଲ୍ ହେଇଗଲା, କାହିଁକିନା ଏବେ 5ଟା ବାଜିଲାଣି ଆଉ ଅହରହ ବର୍ଷା ହେଉଛି। ଆମେ ଆସିଲା ବେଳକୁ 2:30 ହେଇଯାଇଥିଲା। ଛେଚୁଛି ବର୍ଷା ଅନବରତ କାଳ ଅଛି। ଆଉ ଏଠି ଆମର ରୁମ୍ର ତଳେ ଗୋଟେ ତାଙ୍କର ସପ୍ ଅଛି, ୱାଇନ୍ ସପ୍। ତ କ'ଣ ହୁଏ କି ନା କ'ଣ, ଏଠି ତାଙ୍କର ବାଟରେ ଏଣ୍ଟ୍ରି କ'ଣ ହେଇଛି, ପାଣି ଜାମ୍ ହେଉଛି, ତ ସେମାନେ ଆସିକି ଏଠି ପାଣିଟା ବି ବାହାର କରୁଛନ୍ତି। ପ୍ଲାନ୍ ଥିଲା ବାଗା ବିଚ୍ ବି ଯିବାର ଥିଲା, ଲାଷ୍ଟ ଦିନଟା ଥିଲା, ତାଇ ବି ହେଇପାରିବନି। ପାଣି।